ସତରେ କ'ଣ ଓଉ କାଟିବା ଏତେ କଷ୍ଟ? ହବିଷ ଡାଲମା ରୋଷେଇ କରିବି ବୋଲି ସାରୁ ଆଉ କଦଳୀକୁ କାଟିଦେଲି। ତାପରେ ପାଳି ପଡ଼ିଥିଲା ଓଉର। ମାମା ଘରେ ନଥିଲେ ବୋଲି ମୁଁ ଓଉକୁ କାଟୁଥିଲି। ଯେତେ ଚେଷ୍ଟା କଲେ ବି ଓଉକୁ କାଟି ପାରିଲିନି। ଆଉ ଏତେ ଟାଣ ଥିଲା ଓଉ ଯେ ମୋ ହାତରେ ସେତିକି ବଳ ନଥିଲା। ଆଉ ତା ଦେହରୁ ବାହାରୁଥିବା ଲାଳ ମୋ ହାତ ଖାଲି ଖସି ଯାଉଥିଲା। ତାପରେ କ'ଣ କରିବି କ'ଣ କରିବି ଭାବିକି ନାନାକୁ ଯାଇକି କହିଲି, ଓଉ ଟିକେ ଆସିକି କାଟିଦିଅ। ନାନା କହିଲେ, ବାୟାଣୀ, ସେତେବେଳଠୁ ଓଉ କାଟୁଛୁ, ମୋତେ ଡାକୁନୁ, ମୁଁ କାଟିଦେବି। ଏମିତି କହିକି ହସି ହସିକି ସେ ଚଟାପଟ ଓଉଟିକୁ କାଟିଦେଲେ ଆଉ ମୁଁ ଫଟାଫଟ ଡାଲମାଟିକୁ ବସେଇ ଦେଇଥିଲି। ଏଇଠୁ ମନକୁ ଗୋଟେ କଥା ଆସିଲା, ସତରେ ଯଦି ବଡ଼ ଲୋକ ଘରେ କିଏ ନଥିବେ, ଏମିତି ବେଳେବେଳେ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଯାହା ହଉ, ନାନା ଥିଲେ ବୋଲି ଆଜି ମୋର ରକ୍ଷା ହେଲା, ନହେଲେ ତ ମୋର ରୋଷେଇ ପୁରା ଡେରି ହେଇଯାଇଥାନ୍ତା। ସେତିକି ଭିତରେ ସ୍ୱାମୀଙ୍କର ଡାକରା ପଡ଼ିଲା, ଖାଇବାକୁ ଦେ। ବ୍ରେକଫାଷ୍ଟରେ ପୁରୀ ସହିତ ବୁଟ ଆଳୁ ଡାଲମା ବନେଇଥିଲି, ତାଙ୍କ ପାଇଁ ବାଢ଼ିଦେଲି ଆଉ ତାଙ୍କୁ ଦେଇକି ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ପଚାରିଲି କେମିତି ହେଇଛି। ସେ ମୋତେ କହିଲେ, ନିଜେ ଖାଇକି ଦେଖ, ଖୁଆଇ ଦେଲେ। ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ବି ତାଙ୍କ ସହିତ ମିଶିକି ଟିକେ ଖାଇଦେଲି। ଖୁଆଇ ଦେଲେ ସିନା, ମେଡ଼ିସିନ ଖାଇବା କଥା କହିକି ମୋର ମନ ଭାଙ୍ଗିଦେଲେ। ତାଙ୍କ ସହିତ ଲାଗୁ ଲାଗୁ ଡାଲମା ମୋର ହେଇଯାଇଥିଲା। ପ୍ରେସରରୁ ଗ୍ୟାସ୍ ବାହାର କରି ଡାଲମାଟିକୁ ବଘାରି ଦେଖି କହିଲେ, ଦେଖି କାହା କାହା ଘରେ ହବିଷ ଡାଲମାରେ ଓଉ ପଡ଼େ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।